ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ମଧୁସ୍ମିତା ପାଣି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମ।
ନମସ୍କାର।
ପ୍ରଥମେ ତ କେମିତି ଅଛନ୍ତି ଆଉ କରୋନା ସମୟରେ ଆପଣଙ୍କର ସମୟ କେମିତି କଟୁଥିଲା?
ଫାର୍ଷ୍ଟ ତ ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। କରୋନା ଟାଇମ୍ରେ ତ ସମସ୍ତେ ଯେମିତି ଘରେ ବନ୍ଦୀ ସେମିତି, କିନ୍ତୁ ଆମର ଯେହେତୁ ସିଙ୍ଗିଂ ପ୍ରଫେସନ୍, ସେଥିପାଇଁ ମ୍ୟୁଜିକ୍ ସହିତ ଟାଇମ୍ ପାସ୍ ହେଇଯାଉଥିଲା।
ମୁଁ ଭାବୁଛି ବର୍ତ୍ତମାନ ତ କରୋନା ମହାମାରୀର ସମୟ, ସମସ୍ତେ ଗୋଟେ ପ୍ରକାର ମାନେ ଟେନସନରେ ବି ରହୁଛନ୍ତି କରୋନାକୁ ନେଇକି। ଏ ସମୟ ଭିତରେ ମୁଁ ଭାବୁଛି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ, କାହିଁକିନା ଆମେ ତ ମ୍ୟାକ୍ସିମମ୍ ଆପଣଙ୍କର ଭଜନ ହିଁ ଶୁଣି ଆସୁଛୁ। ସେଇ ସୁନ୍ଦର ଭଜନରୁ ଗୋଟେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ସିଓର। ମୋର ଏବେ ରଥଯାତ୍ରାରେ ରିସେଣ୍ଟଲି ଦୁଇ ତିନିଟା ଗୀତ ରିଲିଜ୍ ହେଇଥିଲା, ଯେଉଁ ଗୀତଟା ବହୁତ ଲୋକ ଡିମାଣ୍ଡ କରିଥିଲେ, ସ୍ପେଶାଲି ମୋତେ ଫୋନ୍ କରିକି। ମୁଁ ସେଇ ଗୀତରୁ ଫାର୍ଷ୍ଟ ଦୁଇ ଲାଇନ୍ ଗାଇକି ଆପଣମାନଙ୍କୁ ଶୁଣାଉଛି। ସପନ ବଣିକା ମୋ କଳା ମାଣିକ, ବିଶ୍ୱବିଧାତା ବୋଲି ପଡ଼ୁଛି ଡାକ, ସଂସାର ଜାଲରେ ଛଟପଟ ହୋଇ ଯେତେ ଡାକିଲେ ମୋ ଡାକ ଶୁଭୁ ନାହିଁ। ସପନ ବଣିକା ମୋ କଳା ମାଣିକ, ବିଶ୍ୱବିଧାତା ବୋଲି ପଡ଼ୁଛି ଡାକ।
ବହୁତ ସୁନ୍ଦର ଥିଲା।
ସୁନ୍ଦର ଥିଲା।
Thank you.
ଯେମିତିକି ମ୍ୟାଡ଼ାମ୍ ଆପଣ କହୁଥିଲେ ଯେ ଛୋଟବେଳୁ ଆପଣ ଗୀତ ଶିଖିବା ଆରମ୍ଭ କରିଥିଲେ, କିନ୍ତୁ ତାପରେ ଆପଣଙ୍କୁ ସେଇ ସୁଯୋଗଟି ପୁଣି ଥରେ ହାତଛଡ଼ା ହେଇଯାଇଥିଲା। କିଛି ସମୟର, କିଛି ସମୟ ନୁହେଁ, ଗୋଟେ ବଡ଼ ଲମ୍ବା ଗ୍ୟାପ୍ ତା ଭିତରେ ରହିଗଲା। ପୁଣି ଆପଣ ଆଫ୍ଟର ମ୍ୟାରେଜ୍ ଶିଖିବା ଆରମ୍ଭ କଲେ। ସେ ଜର୍ଣ୍ଣିଟା କେମିତି ଥିଲା ଆମେ ଜାଣିବା ପାଇଁ ଚାହିଁବୁ।
ସେ ମୁଁ ବି ଜାଣିବା ପାଇଁ ଇଣ୍ଟରେଷ୍ଟ, କାହିଁକିନା ଛୋଟବେଳେ ମୁଁ ଗୀତ ଗାଉଥିଲି, ମୋର ସେ ସେନ୍ସ ଥିଲା, ମ୍ୟୁଜିକ୍ ସେନ୍ସ। ମୁଁ ସବୁବେଳେ ସ୍କୁଲ କଲେଜରେ ଗାଏ, କିନ୍ତୁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 8 9ଥରେ ଶିଖିଲି, ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କର ଟିକେ ଡିଫରେଣ୍ଟ ଥିଙ୍ଗ ଥିଲା ଯେ ନାଇଁ, ଝିଅ କ'ଣ ଗୀତ ନାଚ, ପାଠ ପଢ଼ୁ, ବାସ୍ ଶାଶୁଘରକୁ ଯାଉ, ଏମିତି ମୋ ମାଆଙ୍କର ଫିଲିଙ୍ଗସ୍ ଥିଲା ଖାସ୍ କରିକି। ତ ମୁଁ ଯେତେବେଳେ 8 9ଥରେ ଜଏନ୍ କଲି, ତ ସେଇଠି ସେ ଯେଉଁ ସ୍କୁଲରେ ଜଏନ୍ କଲି, ତ ସେଠି 20-30 ଷ୍ଟୁଡେଣ୍ଟ, ତ ହାରମୋନିୟମ୍ ଦୁଇଟାରେ ଆମେ 30 ଷ୍ଟୁଡେଣ୍ଟ କ୍ଲାସ୍ ଶିଖୁ। ତ ହାରମୋନିୟମ୍ ଆମ ପାଖକୁ ଆସିଲା ବେଳକୁ ବହୁତ ଟାଇମ୍ ଲାଗେ। ତା ଭିତରେ ମା କହନ୍ତି, କ'ଣ ଗୀତ ଶିଖି କ'ଣ କରିଦେବ, କ'ଣ କରିଦେବ, କିଛି ଫ୍ୟୁଚର୍ ନାହିଁ। ତ ଏମିତି ହେଇକି ମୁଁ ଦେଖିଲି ଘରେ ମାଆଙ୍କର ଇଚ୍ଛା ନାହିଁ, ଯଦି ବି ଶିଖୁଛି ମୋ ପାଖରେ ହାରମୋନିୟମ୍ ନାହିଁ। ତାପରେ ସେଇଠୁ ସେ ଜର୍ଣ୍ଣିରୁ ସେଇଠୁ ମାନେ ଓହରି ଗଲି।
କେମିତି ସେତେବେଳେ କେମିତି ମାମା ମନା କରୁଥିଲେ, ମାମାଙ୍କୁ ଲୁଚିକି ଶିଖିବାକୁ ପଡିଥିବ, କେମିତି ଚାଲିଥିଲା ସେତେବେଳେ, କେମିତି ଶିଖୁଥିଲେ?
ନାଇଁ, ମାଆଙ୍କୁ ତ ନ ଜାଣିକି ମୁଁ ଆଡ଼ମିସନ୍ କରିଦେଇଥିଲି ସ୍କୁଲରେ। କରିସାରିଲା ପରେ ମାଆଙ୍କୁ ଜଣେଇଥିଲି, କିନ୍ତୁ ବୋଧହୁଏ ମାଆଙ୍କର ଇଚ୍ଛା ନଥିଲା ଝିଅ କିଛି ଭଲ ପଢ଼ୁ, ଭଲ ସଂସ୍କାର ଶିଖୁ, ଭଲ ବୋହୂଟେ ହଉ। ସେଇଟା ଇଚ୍ଛା ଥିଲା। କିନ୍ତୁ ମୁଁ ଶିଖିଲା ଛାଡ଼ିବା ପରେ ବି ସବୁ କମ୍ପିଟିସନ୍, ସବୁ ସ୍କୁଲର କିମ୍ବା ଡିଷ୍ଟ୍ରିକ୍ଟର ଆଟେଣ୍ଡ କରିଛି, ନ ଶିଖି ବି ଶୁଣି ଶୁଣିକି ଆଟେଣ୍ଡ କରିଛି। ତାପରେ ମୁଁ ଦେଖିଲି ଘର ଲୋକ ଯେପର୍ଯ୍ୟନ୍ତ ସପୋର୍ଟ କରୁନାହାନ୍ତି, ତ ଏଇଟା ତ ପସିବଲ୍ ନୁହଁ ନା। ଛୋଟବେଳେ ଆମେ କ'ଣ କରିପାରିବା ନା, ଆମ ପାଖରେ ହାରମୋନିୟମ୍ କିଣିବାକୁ କିଛି ମାନେ ସୁବିଧା ଅଛି। ଯଦି ବାବା ଆଜିକା ଡେଟ୍ରେ ଆମେମାନେ ଯେମିତି ଚାହୁଁଛୁ ଆମ ପିଲାମାନେ ଆଗକୁ ଯାଆନ୍ତୁ, କ୍ୟାରିୟର କରନ୍ତୁ, ସେମାନେ ସେତେବେଳେ ସେମିତି ଟାଇପ୍ର ନଥିଲେ। ଖାସ୍ କରି ମୋ ଫ୍ୟାମିଲିରେ ଟିକେ ବ୍ରାହ୍ମଣ ଫ୍ୟାମିଲି ବୋଲି ରେଷ୍ଟ୍ରିକ୍ସନ୍, ଆଉ ତାପରେ
ପାଠ ପଢା ଉପରେ ବେଶୀ ଧ୍ୟାନ ଦଉଥିଲେ, ଜୋର ଦଉଥିଲେ।
ତେବେ ମଧୁସ୍ମିତା ସେତେବେଳେ ଯେଉଁ ପ୍ରତିଯୋଗିତାରେ ଭାଗ ନେଉଥିଲେ, ସେତେବେଳେ ଫର୍ଷ୍ଟ ପ୍ରାଇଜ୍ ଆଣୁଥିଲେ କି ନାହିଁ? କାହିଁକିନା କିଛିଟା ଯେତେବେଳେ ପୋଜିସନ୍ ଛୁଆମାନେ ହାତେଇ ଦିଅନ୍ତି, ବାବା ମାଙ୍କ ମନରେ ଗୋଟେ ଆସିଯାଏ, ସେ ଉତ୍ସାହ ଆସିଯାଏ, ନାଇଁ ଆଉ ଛୁଆଟା କିଛି କରୁଛି ତ ତାକୁ ଆଉ ଟିକେ ଉତ୍ସାହିତ କରିବା।
ନା, ସେମିତି କିଛି ହେଇନଥିଲା। ମୁଁ କମ୍ପିଟିସନ୍ ଜିତିଥିଲି। ସବୁବେଳେ ଫାର୍ଷ୍ଟ ନୁହଁ, ସେକେଣ୍ଡ, ଥାର୍ଡ଼ ଏମିତି ବି ହେଇଛି, କାରଣ ବହୁତ ବହୁତ ସିଙ୍ଗର, ବହୁତ ଟ୍ୟାଲେଣ୍ଟ ବି ଅଛନ୍ତି। ସେ ଟାଇମ୍ରେ ମୋର କିଛି ଶିକ୍ଷା ହିଁ ନଥିଲା ସଙ୍ଗୀତ ଉପରେ। ଜଷ୍ଟ ନର୍ମାଲ ସାରେଗାମା ପାଧାନିସା ଶୁଣୁଥିଲି, ଏତିକି ହିଁ ଘରେ କରୁଥିଲି। ତାପରେ ୱିଦାଉଟ୍ ହାରମୋନିୟମ୍, ୱିଦାଉଟ୍ ତ ପସିବଲ୍ ନୁହଁ ନା। ତ ଏମିତି ଆୱାର୍ଡ଼ ବି ଆଣିକି ଥୁଏ, ମାଆଙ୍କୁ ସେଇଟା କିଛି ଲାଗେନି।
ପ୍ରଥମ ଗୁରୁ କିଏ ଥିଲେ?
ପ୍ରଥମ ଗୁରୁ ମୋ ଲାଇଫ୍ର ଏବେ ସ୍ୱର୍ଗ ପ୍ରତାପ ଛୁଆଲ ସିଂ। ଏବେ ଯେତେବେଳେ ମୁଁ ରିସେଣ୍ଟଲି ଆଉ ଥରେ କଣ୍ଟିନ୍ୟୁ କଲି, ଫାର୍ଷ୍ଟ ଗୁରୁ ମୋ ଲାଇଫ୍ର ସେ ତ 6 ମନ୍ଥ ବିଫୋର୍ ଏକ୍ସପାୟାର୍ଡ କରିଯାଇଛନ୍ତି।
ସିଏ ଥିଲେ ସ୍ୱର୍ଗତ ପ୍ରତାପ ଛୁଆଳ ସିଂ।
ଯେତେବେଳେ ଆରମ୍ଭ କଲେ, ପ୍ରଥମେ ଯେତେବେଳେ ଆରମ୍ଭ କଲେ, ଯେତେବେଳେ ଜାଣିଲେ ଯେ ନାଇଁ, ମୁଁ ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଅଛି, ମୁଁ ଗୀତ ଶିଖିବି, ସେତେବେଳଠୁ?
ଫାର୍ଷ୍ଟ ଯେତେବେଳେ ଛୋଟବେଳେ ମୁଁ ଶିଖୁଥିଲି, ତ ଆମର ଇନଷ୍ଟିଚ୍ୟୁସନ୍ ଥିଲା କଳାକୁଟୀର, ତ ତାର ସାର୍ ଥିଲେ ନିରଞ୍ଜନ ସାର୍। ସେ ମୋତେ ବହୁତ ଇଣ୍ଟରେଷ୍ଟ ଦିଅନ୍ତି ଯେ ନାହିଁ, ମାନେ ଆଗକୁ ଯିବା ପାଇଁ। କିନ୍ତୁ ଘରେ ତ ସପୋର୍ଟ କଲେନି। ତ ଫାର୍ଷ୍ଟ ଜର୍ଣ୍ଣି ଯେଉଁଠୁ ଆରମ୍ଭ କରିଛି ସେ ଥିଲେ, କିନ୍ତୁ କିଛି ଦିନ ଗ୍ୟାପ୍ ରହିଗଲା।
କିନ୍ତୁ ଆମେ କହିପାରିବା ଯେ ଘରେ ସପୋର୍ଟ କରିନଥିଲେ ମଧ୍ୟ ଆପଣଙ୍କ ଭିତରେ ଯେଉଁ ସେ ଇଚ୍ଛାଟା ଥିଲା, ସେ ଇଚ୍ଛା ଆଜି ବି ମରିଯାଇନି କି ଯେଉଁଥିପାଇଁ କି ଆପଣ ବାହାଘର ପରେ ବି ଆପଣ ସେଟାକୁ ପୁଣି ଷ୍ଟାର୍ଟ କରିଲେ। କିନ୍ତୁ ବହୁତ ସୁନ୍ଦର କଥା। କିନ୍ତୁ ଆଉ ଗୋଟିଏ ଗୀତ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ। ମୁଁ ମୋର ଆଉ ଗୋଟେ ଭଜନଟେ, କାଉଡ଼ି ଭଜନ, ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ହେଇଥିଲା, ସେଇ ଲାଇନ୍ରୁ ଗୋଟେ ଗୀତ ଗାଉଛି, କାରଣ କରୋନାକୁ ଆଖି ଆଗରେ ରଖି ସେଇ ଗୀତଟା ଆମର ହେଇଥିଲା। ତ ସେ ଗୀତରୁ ଜଷ୍ଟ ମୁଁ ଗାଇକି ଶୁଣାଉଛି। ଭୋଲେ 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 ରେ ବମ୍, ଭୋଲେ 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 ରେ ବମ୍, ଡାକରେ ଶିବ ଶଙ୍କର, କାନ୍ଧରେ ନଥାଉ କାଉଡ଼ି ଭାର, ଜପରେ ଭୋଳା ଈଶ୍ୱର, ନ ଯିବା ପଛକେ ମନ୍ଦିର ତାର, ସିଏ ସବୁଠି ବିଜେ ତାଙ୍କୁ ଡାକିଲେ ଭାବେ, ସିଏ ସବୁଠି ବିଜେ ତାଙ୍କୁ ଡାକିଲେ ଭାବେ, ଦର୍ଶନ ଦେବେ ନାଗେଶ୍ୱର। ବୋଲ ବମ୍, କାଉଡ଼ିଆ ଭାଇ ଦୁଃଖ ହେବ ଦୂର, ମନରେ ଜପରେ ଭୋଳା ଶଙ୍କର, କାଉଡ଼ିଆ ଭାଇ ଦୁଃଖ ହେବ ଦୂର, ମନରେ ଜପରେ ଭୋଳା ଶଙ୍କର। ସ୍ପେସିଆଲି କାଉଡ଼ି ଭାଇମାନଙ୍କ ପାଇଁ ହେଇଥିଲା, କାରଣ ଏ ବର୍ଷ ତ ଆମେମାନେ କେହି ଯାଇପାରିଲେନି ପରିସ୍ଥିତିକୁ ଆଖି ରଖି। ତ ଘରେ ବସି ଆମେ କେମିତି ପୂଜା କରିପାରିବା, ସେଇ ହିସାବରେ ଏଇ ଗୀତଟା ଲେଖା ହେଇଥିଲା।
ମଧୁସ୍ମିତା କେବେ କାଉଡ଼ିଆ ସାଜିଛନ୍ତି କି ନାହିଁ?
ନା, ଆଜି ପର୍ଯ୍ୟନ୍ତ କେବେ ସାଜିନି, କାରଣ ମୁଁ ଚାଲିବା ପାଇଁ ମୋତେ ବହୁତ କଷ୍ଟ ହୁଏ।
ଆଚ୍ଛା, ଛୋଟବେଳେ ପାଠ ପଢ଼ିବା ପାଇଁ ଘରେ କହୁଥିଲେ, କିନ୍ତୁ ଆପଣ ଗୀତ ପ୍ରତି ଦୁର୍ବଳତା, ଗୀତ ପ୍ରତି ଯେଉଁ ଇଚ୍ଛା, ସେ ଟାଣି ଆଣିଲା ଆପେ ଆପେ। ସେତେବେଳେ ପାଠ କେମିତି ପଢ଼ୁଥିଲେ? ପାଠ ଠିକ୍ ଠାକ୍ ପଢ଼ୁଥିଲେ ନା?
ନର୍ମାଲ, ବେଶୀ ଭଲ ନାହିଁ।
ଘରେ ଗାଳି କରନ୍ତିନି?
ଘରେ ତ ବହୁତ ଗାଳି କରନ୍ତି।
ମାର୍କ କମ୍ ଆସିଲେ ଗାଳି କରନ୍ତିନି?
ମାର୍କ ତ କମ୍ ଆସିଲେ ଏତେ ବି କମ୍ ଆସେନି।
କାହିଁକି ନା ଏପଟେ ଗୀତ ଶିଖିବାକୁ ପଡୁଥିଲା, ସେପଟେ ପାଠ ପଢିବାକୁ ପଡୁଥିଲା, ତା ଦେହରେ ପାଠରେ ଟିକେ ବାଧା ସୃଷ୍ଟି ହେଉଥିବ। କମ୍ ମାର୍କ ଆସିଲେ ଗାଳି ପଡେନି?
ହଁ, ଗାଳି ପଡ଼େ। ଆକ୍ଚୁଆଲି ମୋ ମା ମୋତେ ଛୋଟବେଳୁ, ମୋର ସେକେଣ୍ଡ ଭଉଣୀ ହେଲା ପରେ ମାମୁଁ ଘରେ ଛାଡ଼ି ଦେଇଥିଲେ। ତ ମାମୁଁ ଘରେ ସେତେବେଳେ ସେ ପ୍ରକାର ଫ୍ୟାସିଲିଟିସ୍ କିଛି ନଥିଲା, ନା ଟିଭି ନା ରେଡ଼ିଓ। ତ ମାମୁଁଙ୍କ ଘରେ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇଲି। ତାପରେ ମାମୁଁ ବହୁତ ଆମର ଷ୍ଟ୍ରିକ୍ଟ, ତାଙ୍କୁ ଦେଖିଲେ ବି ମୁଁ ଯଦି ନ ପଢ଼ୁଥିବି ବହି ଧରିକି ବସିଯାଏ। ତ ମୋ କ୍ୟାରିୟରରେ ସିଏ ହିଁ ପଢ଼ା ପାଇଁ ବହୁତ ମୋତେ ଇଣ୍ଟରେଷ୍ଟ ଦେଇଛନ୍ତି।
ମାଡ଼ ଖାଇଛନ୍ତି ନା ନାଇଁ?
ବହୁତ ମାଡ଼ ଖାଏ, ଯୋଉ କହନ୍ତି ମାମୁଁ ମାଡ଼, ବହୁତ ଖାଇଛି।
ମାମା ମାରିଛନ୍ତି ନା ବାବା?
ମାମୁଁ ମାରିଛନ୍ତି। ମାମୁଁ ବହୁତ ମାରନ୍ତି, ଆଉ କେହି ମାରନ୍ତିନି ଯେତିକିଟା ମୋ ମା ବି ମାରିନାହାନ୍ତି କି ବାବା ନାହିଁ। ମୋ ମାମୁଁ ମୋତେ ମାରନ୍ତି କେବଳ ଗାଇଡ଼ କରିବା ପାଇଁ, ନାଇଁ ପିଲାମାନେ ଟିକେ ପଢ଼ନ୍ତୁ, ପଢ଼ିବାଟା ନେସେସରି। ତାପରେ ସେଭେନ୍ଥ କ୍ଲାସ୍ ପରେ ମୁଁ ଏଇଟ୍ ନାଇନ୍ ପୁଣି ଆମ ଘରକୁ ରିଟର୍ନ ପଳେଇ ଆସିଲି, ନାଇଁ ଆଉ ମାମୁଁ ଘରେ ରହିବିନି। ପୁଣି ମା ଦେଖିଲେ ଆଉ ପାଠରେ ମନ ଲାଗୁନି।
ମାମୁଁ ଏଇନେ ଦେଖୁଥିବେ ନିଶ୍ଚିତ।
ମାମୁଁ ମାନେ ନିଶ୍ଚିତ ଭାବେ ଦେଖୁଥିବେ, କାରଣ କାଲି ମୁଁ ଯେହେତୁ କହିଦେଇଥିଲି, ପୋଷ୍ଟ ବି ଅଲରେଡ଼ି କରିଥିଲି, ତ ମୋ ଭିଉଅର୍ସ ମାନେ
ତେବେ ଆଉ ଗୋଟେ କଥା ମୁଁ ଏଠି ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ତେବେ ବର୍ତ୍ତମାନ ଆପଣ ଯେଉଁ ଶିଖୁଛନ୍ତି ଗୀତକୁ ନେଇକି, ଆଫ୍ଟର ମ୍ୟାରେଜ ପୁଣି ସେ ପରିବାର ପକ୍ଷରୁ ସେ ସପୋର୍ଟଟା ରହିଛି କି ନାହିଁ?
ବର୍ତ୍ତମାନ ତ ଆମ ଫ୍ୟାମିଲିରେ, ଆମ ଘରେ ବହୁତ ଖୁସି, ମାନେ ପ୍ରାଉଡ ଫିଲ୍ କରୁଛନ୍ତି। ତ ମୋ ମାଆଙ୍କୁ ମୁଁ କହେ, ଦେଖ, ତମେ ମୋତେ ଛାଡ଼ୁନଥିଲ, ଏବେ ଦେଖ, ଏବେ କାହିଁକି ପ୍ରାଉଡ ଫିଲ୍ କରୁଛ?
ଆଚ୍ଛା, ନିହାତି ଭାବେ ସେ ପରିବର୍ତ୍ତନ ଆସିଯାଇଛି ତାଙ୍କ ମନରେ ବି। ତେବେ ମଧୁସ୍ମିତା ଛୋଟବେଳେ କେମିତି ଥିଲେ? ବେଶୀ ସୋବର ନେଚରର ଥିଲେ ନା ଟିକେ ନଟଖଟି ଥିଲେ, କେମିତି ଥିଲେ?
ମୁଁ ତ ଅଲୱେଜ ମିକ୍ସିଂ ନେଚର ଓ ସୋବର, ଦୁଷ୍ଟାମି ନାହିଁ, କିନ୍ତୁ ପଢ଼ିବାକୁ ଜମା ମାନେ ଇଚ୍ଛା କରେନି, ସୋବର।
ପାଠ ବହି ଦେଖିଲେ ଜ୍ୱର ଆସେ?
ଜ୍ୱର ଆସେ, କିନ୍ତୁ ମଝିରେ ଆସୁଥିଲା, ତାପରେ ଆସିଲାନି।
ଏବେ ଆସୁନି, ଠିକ୍ ଅଛି। ତେବେ ଆପଣ କହିଲେ କି ଆପଣଙ୍କ ହଜବେଣ୍ଡଙ୍କର ଗୋଟେ ବଡ଼ ସପୋର୍ଟ ସେ ଆପଣଙ୍କର, କ'ଣ କହିବେ ତାଙ୍କ ବିଷୟରେ, ସେ କେମିତି ଆପଣଙ୍କୁ?
ହଜବେଣ୍ଡଙ୍କର ତ ମାନେ ଏତିକି ସପୋର୍ଟ ହୁଏ ତ ମୁଁ ଦୁନିଆର ବୋଧେ ବେଷ୍ଟ ୱାଇଫ୍। ମୁଁ ଏମିତି ଗୋଟେ ହଜବେଣ୍ଡ ପାଇଛି। ମୁଁ ସେଥିପାଇଁ ମୁଁ ସବୁବେଳେ କହେ, ମୁଁ ଯଦି କେବେ ବି ଆଗକୁ ଯାଏ, ମୋ ପଛରେ ଯଦି କିଏ ପଚାରନ୍ତି କାହାର ହାତ ଅଛି, ମୁଁ କହିବି ଯେ ମୋ ହଜବେଣ୍ଡକୁ। ମୋ ମ୍ୟାରେଜ୍ ପରେ ଯେହେତୁ ମନ ଭିତରେ ଗୋଟେ ସିଙ୍ଗିଂ ଅଛି, ମୁଁ ସବୁବେଳେ ଗାଏ। ଯେମିତି ଆପଣମାନେ ଜାଣିଛନ୍ତି, ସମସ୍ତେ ବାଥରୁମ୍ ସିଙ୍ଗର, କିଏ ଭଲ ଗାଏ, ତ ମୁଁ ଏମିତି ଗୁଣଗୁଣାଏ। ତ ମୋ ହଜବେଣ୍ଡ କହନ୍ତି, ତମ ପାଖରେ ଏତେ ଟ୍ୟାଲେଣ୍ଟ ଥିଲା, କାହିଁ ଗାଇଲନି? ମୁଁ କହିଲି, ଘର ଲୋକ ସପୋର୍ଟ କଲେନି ଆଉ ଗାଇଲିନି। ତାପରେ ମୁଁ ମ୍ୟାରେଜ୍ ପରେ କେବେ ହୋପ୍ ରଖିନଥିଲି ଯେ ମୁଁ ଏ ଲାଇନ୍କୁ ଆସିପାରିବି ଆଉ ଗାଇପାରିବି। ତ ଆଉ ଗୋଟେ ଥର ସିଏ ମୋତେ ଗୋଟେ ଜାଗାକୁ ଟ୍ରାଏ ପାଇଁ ନେଇକି ଯାଇଥିଲେ। ତ ସେଠି ଗୋଟେ କ'ଣ ହେଲା, ଆକ୍ଚୁଆଲି ଭୁବନେଶ୍ୱର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ମୋର ଏତେ ନଲେଜ୍ ନଥିଲା। ତ ମୁଁ କ'ଣ କଲି ନା, ରିଟର୍ନ ପଳେଇ ଆସିଲି। ପୁଣି ମନ ଭାଙ୍ଗିଗଲା, ନାଇଁ ଏଠି ଷ୍ଟ୍ରଗଲ୍ କରିବା ଟିକେ କଷ୍ଟ, ଚିହ୍ନା ଜଣା ନାହାନ୍ତି। କିନ୍ତୁ ମୋର ଜର୍ଣ୍ଣି ଆରମ୍ଭ ହେଲା କେମିତି ନା, ଯେଉଁ ଗୁରୁ ମୋତେ ଶିଖେଇଲେ ଭୁବନେଶ୍ୱରରେ, ସିଏ ଆକ୍ଚୁଆଲି ଫାର୍ଷ୍ଟ ମୋ ପୁଅକୁ ଶିଖେଇବା ପାଇଁ ଆସିଥିଲେ। ତେଣୁକରି ଜୀବନରେ ସବୁଠୁ ବଡ଼ ମାନେ ଚେଷ୍ଟା ଯଦି ଅଛି ତାଙ୍କର। ତ ସିଏ ମୋ ପୁଅକୁ ଶିଖେଇଲା। ଅଲରେଡ଼ି ଆପଣମାନେ ଜାଣିଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ବସାନ୍ତି, ଏଇ ଆଜି ଦେଇଛି ଏ ଟ୍ୟାକ୍ସଟା ଆପଣ କରନ୍ତୁ। ତ ସିଏ କହିଲେ, ମୁଁ ତାଙ୍କ ସାମ୍ନାରେ ମୋ ପୁଅକୁ ଶିଖେଇଲି, ମ୍ୟାମ୍ ଆପଣ ଏତେ ସୁନ୍ଦର ଭଏସ୍, ଆପଣ କାହିଁକି ଆଜି ପର୍ଯ୍ୟନ୍ତ ଗୀତ ଗାଇନାହାନ୍ତି? ମୁଁ କହିଲି, ନାଇଁ ସାର୍, ଆଉ କ'ଣ ଗାଇବି, ମ୍ୟାରେଜ୍ ତ ସରିଲାଣି, ଆଉ ଘର ଭିତରେ ଆଉ କ'ଣ ଗାଇବା ସମ୍ଭବ? ଛୋଟବେଳେ ତ ବାବା ମା ଛାଡ଼ିଲେନି। ସେ କହିଲେ, କିଛି ସଙ୍ଗୀତରେ, ସଙ୍ଗୀତ ଗୋଟେ ଏମିତି ଜିନିଷ, ତାର କେବେ ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ। ତେଣୁକରି ସଙ୍ଗୀତ ଆପଣ ଜର୍ଣ୍ଣି ଜାରି ରଖନ୍ତୁ। ଆପଣଙ୍କ ହଜବେଣ୍ଡକୁ ମୁଁ କନଭିନ୍ସ କରିବି। ମୁଁ କହିଲି, ନାଇଁ, ଅଲରେଡ଼ି ସେ କନଭିନ୍ସ, ତାଙ୍କର ବି ଇଚ୍ଛା ଥିଲା। ତ ତାପରେ ମୋ ପୁଅର ମ୍ୟୁଜିକ୍ କ୍ଲାସ୍ ବନ୍ଦ ହେଇକି ମୋର ଷ୍ଟାର୍ଟିଂ ହେଲା।
ଯେମିତିକି ଆପଣ କହୁଥିଲେ, ଏ ପର୍ଯ୍ୟନ୍ତ ଆପଣ 10ଟି ଆଲବମ୍ କରିସାରିଛନ୍ତି। ତେବେ ତା ଭିତରେ କିଛିଟା ଆଧୁନିକ ମଧ୍ୟ ରହିଛି ଏବଂ ଭଜନ ମଧ୍ୟ ରହିଛି। ପ୍ରଥମ ବ୍ରେକ୍ ଆପଣଙ୍କୁ କେମିତି ମିଳିଥିଲା?
ହଁ, ପ୍ରଥମେ ବ୍ରେକ୍ ମିଳିଥିଲା, ମୁଁ ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି। ଷ୍ଟେଜ୍ ପ୍ରୋଗ୍ରାମରେ ମୋର ଯେଉଁ ତ ଜଣେ ମ୍ୟୁଜିକ୍ ଡାଇରେକ୍ଟର ସାର୍ଙ୍କ ସହିତ ଦେଖା ହେଇଥିଲା। ସେ ମୋ ଭଏସ୍ ଶୁଣି କହିଥିଲେ ଯେ ନାଇଁ, ମୁଁ ନେକ୍ସଟ ପ୍ରୋଜେକ୍ଟ କଲେ ଆପଣଙ୍କୁ ଗୋଟେ ଭଜନରେ ଚାନ୍ସ ଦେବି। ତ ମୁଁ ଫାର୍ଷ୍ଟ ଭଜନ 5 ଇୟର୍ସ ବିଫୋର୍ ହେଇଥିଲା। କ୍ୟାସେଟ୍ର ନାଁ ଥିଲା କଳା ବଉଦ। ସେଥିରେ ଅନିତା ମ୍ୟାମ୍ ବି ଆକ୍ଟିଂ କରିଥିଲେ। ତ ସେଇ ଭଜନରେ ସେ ମୋତେ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ।
ଆଚ୍ଛା, ନିହାତି। ସେ ଫାର୍ଷ୍ଟ ବ୍ରେକ୍ଟା ଯେହେତୁ ମିଳିଥିଲା, ସେ ଫାର୍ଷ୍ଟ ସଙ୍ଗଟା ଆମେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ। କ୍ୟାସେଟ୍ର ନାଁ ଅନୁସାରେ ଟାଇଟଲ୍ ସଙ୍ଗ୍ ହେଇଥିଲା। ମୁଁ ସେଥିରୁ ଦୁଇ ଲାଇନ୍ ଗାଉଛି। ବଉଦ ବଉଦ ସେ ମୋ କଳା ବଉଦ, ବଉଦ ବଉଦ ସେ ମୋ କଳା ବଉଦ, ତାକୁ ଦେଖିବ ଯଦି ଆଖିରେ, ତାକୁ ଧରିବ ଯେବେ ହାତରେ, ଡେଇଁବାକୁ ହେବ ତତେ ଏରୁଣ୍ଡି ବନ୍ଧ, ବଉଦ ବଉଦ ସେ ମୋ କଳା ବଉଦ।
ଆପଣଙ୍କର ବେଶୀ ଆମେ ଭଜନ ଶୁଣୁଛୁ, ଭଜନ ବେଶୀ ଗାଇଛନ୍ତି। ଆଧୁନିକରେ ରୁଚି ରଖନ୍ତି ନା ନାହିଁ?
ଆଧୁନିକରେ ବହୁତ ରୁଚି ରଖେ। ହୁଏତ ମୋତେ ସେ ସ୍କୋପ୍ ମିଳେନି।
ବେଶୀ କମ୍ଫର୍ଟେବଲ କୋଉଥିରେ, ଭଜନ ନା ଆଧୁନିକରେ?
ମୁଁ ସବୁଥିରେ କମ୍ଫର୍ଟେବଲ।
ତାହେଲେ ଆଧୁନିକ ଗୀତ ଗୋଟେ ଶୁଣିବା।
ନିଶ୍ଚିତ ଭାବରେ। ଆଧୁନିକ ୱାନ୍ ଇୟର୍ ବିଫୋର୍ ମୋର ଗୋଟେ କ୍ୟାସେଟ୍ ଥିଲା ଟ୍ରାଏସା ମ୍ୟୁଜିକ୍ରେ, ତୁମ ବିନା। ସେଥିରୁ ମୋର କୋ ସିଙ୍ଗର ଥିଲେ ସଞ୍ଜୀବ ନାୟକ, ସେ ଭାଇ। ଗୋଟେ ଆଧୁନିକ ଗାଇଛି, କିନ୍ତୁ ସର୍ଟ ସର୍ଟ ଟେଲିଫିଲ୍ମରେ ମୁଁ ବହୁତ ଦୁଇ ତିନିଟା ଗୀତ ଗାଇଛି, ଯେଉଁଟାକି ମୋର ସେ ଲିଙ୍କ ବି ନାହିଁ, ମୋର ମନ ବି ନାହିଁ, କିନ୍ତୁ ମୁଁ ଗାଇଛି। ସେ ମୋତେ କେବେ ଦେଇନାହାନ୍ତି ସେ ଲିଙ୍କ ଗୁଡ଼ା। ତ ଯେଉଁଟା ମନେ ଅଛି ମୁଁ ସେଇଟା ଗାଉଛି। ଧୀରେ ଧୀରେ ବହୁଛି ମଳୟ ପବନ, ମହ ମହ ବାସୁଛି ସୁରଭି ଚନ୍ଦନ, ନାଚି ନାଚି ଗାଉଛି ଆଜି ଫଗୁଣ, ଝରି ଝରି ଯାଉଛି ପ୍ରୀତିର ଶ୍ରାବଣ, ଲାଗେ ଏମିତି ସତେ ଯେମିତି, ହଁ ଲାଗେ ଏମିତି ସତେ ଯେମିତି ଯୁଗ ଯୁଗର ଆମ ବନ୍ଧନ, ଧୀରେ ଧୀରେ ବହୁଛି ମଳୟ ପବନ, ଝରି ଝରି ଯାଉଛି ପ୍ରୀତିର ଶ୍ରାବଣ।
ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର।
ଯେମିତିକି ଆମେ କଥା ହେଉଥିଲେ, ସଙ୍ଗୀତରେ ଗ୍ୟାପ୍ ଦେଇଦେଲେ, ତାପରେ ପୁଣି ଆସିଲେ। ଯେଉଁ ବଡ଼ ଗ୍ୟାପ୍ ରହିଲା, ତାପରେ ପୁଣି ଆଉଥରେ ଧରିବାକୁ କଷ୍ଟ ହେଲାନି?
ନାଇଁ, କଷ୍ଟ ହେଲାନି, କାରଣ ସଙ୍ଗୀତ ଯେହେତୁ ମୋ ଆତ୍ମାରେ ଭରି ଯାଇଛି, ମୋତେ କେବେ କଷ୍ଟ ହେଲାନି, ମୋତେ ଏତେ ଖୁସି ଲାଗିଲା ଯେଉଁଦିନ ମୁଁ ଫାର୍ଷ୍ଟ ଷ୍ଟେଜ୍ ଶୋ କଲି। ଟିକେ ନର୍ଭସନେସ୍ ଭିତରେ ଥିଲା। ଯେତେବେଳେ ଓହ୍ଲେଇଲି, ସାର୍ ମୋ ମୁଣ୍ଡ ଉପରେ ହାତ ଥୋଇଦେଲେ ଆଉ କହିଲେ, ନାହିଁ, ବହୁତ ଆଗକୁ ଯିବ, କିଛି ନାହିଁ, ଏବେଠୁ ଷ୍ଟାର୍ଟ କର। ତ ପୁଣି ସେ ସାର୍ ମୋତେ ଶିଖେଇବା ଷ୍ଟାର୍ଟ କଲେ।
ଯେତେବେଳେ ଷ୍ଟେଜ୍ ଉପରକୁ ଯାଆନ୍ତି, ସାମ୍ନାରେ ଏତେ ଗୁଡ଼ିଏ ଲୋକଙ୍କୁ ଦେଖନ୍ତି, ଫାର୍ଷ୍ଟ ଯେତେବେଳେ ଗଲେ ସେତେବେଳେ ନର୍ଭସ୍ ଲାଗିଲାନି?
ଫାର୍ଷ୍ଟ ଷ୍ଟେଜ୍ରେ ନର୍ଭସ୍ ଲାଗିଲା, ମାନେ ଏତେ ବଡ଼ ବଡ଼ ସିଙ୍ଗର ଅଛନ୍ତି, ତାଙ୍କ ସାମ୍ନାରେ ମୁଁ କିଛି ନୁହେଁ, ଏମିତି ମନରେ ଗୋଟେ ଫିଲିଙ୍ଗସ୍ ଆସେ। ଯେହେତୁ ଗୋଟେ ଡିସକଣ୍ଟିନ୍ୟୁ ହେଇଯାଇଥିଲା ଗୋଟେ ଜିନିଷ, ସଡନ୍ ଶିଖିନି, ପୁଣି ଷ୍ଟେଜ୍କୁ ଯାଉଛି, ନର୍ଭସନେସ୍ ତ ମାନେ ନେସେସାରୀ ରହିବ। ତେଣୁ ଜଣେ କଣ୍ଟିନ୍ୟୁ କରିକି ଯିବ ଆଉ ଜଣେ କଣ୍ଟିନ୍ୟୁ ନ କରିକି ଯିବା ଭିତରେ ଡିଫରେନ୍ସ ଥାଏ। ନର୍ଭସ୍ ଥାଏ, କିନ୍ତୁ ନର୍ଭସଟା ପ୍ରକାଶ କରେନି, ଭିତରେ ଭିତରେ ରଖି ଗାଇଦିଏ।
ତାପରେ ଯେତେବେଳେ ଦର୍ଶକଙ୍କର ତାଳି ମାଡ଼ ହୁଏ, ତାପରେ କେମିତି ଫିଲିଂଟା ଆସେ?
ମାନେ ଖୁସି ଲାଗେ, ଆଗକୁ ଯିବା ପାଇଁ ପ୍ରେରଣା ମିଳିଯାଏ, ନାଇଁ ଲୋକମାନେ କଟିଯାଏ।
ସେ ନର୍ଭସନେସଟା ସେଇଠି କଟିଯାଏ ସେ ତାଳି ମାଡ଼ରେ।
ଦୁଇ ଚାରିଟା ଷ୍ଟେଜ୍ ମୁଁ ନର୍ଭସ୍ ଥିଲି, ଚାରିଟା ଷ୍ଟେଜ୍ ଆଫ୍ଟର ମୁଁ କେବେ ଆଜି ପର୍ଯ୍ୟନ୍ତ ନର୍ଭସ୍ ହେଇନି।
ଝିଅ ଆମର ପାଠ ପଢ଼ୁ ଆଉ ତା ସହିତ ଗୋଟେ ଭଲ ବୋହୂଟେ ହଉ, ସଂସ୍କାରୀ ବୋହୂଟେ ହଉ। ପାଠ ପଢ଼ିଲେ, ଚାକିରି ବି କଲେ, ସଂସ୍କାରୀ ବୋହୂ ସେ କ୍ଷେତ୍ରରେ କେତେ ସଫଳତା ପାଇଛନ୍ତି?
ମୁଁ ତ 95 କହିବି, କାହିଁକିନା ବୋଧହୁଏ ମୋ ଘର ଲୋକଙ୍କ ଅପେକ୍ଷା ମୋ ଶାଶୁଘର ଲୋକମାନଙ୍କର ଭଲ ପାଇବା ବହୁତ ବେଶୀ। ଆଉ ମ୍ୟୁଜିକ୍ରେ ମୋ ଶାଶୁ ମୋତେ ନେଇ ଖାସ୍ କରି ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ସେ କେବେ ମୋତେ ମନା କରିନାହାନ୍ତି ଏ ଲାଇନ୍ରେ ଯିବା ପାଇଁ, ଯେତିକି ମୋ ମା ମନା କରିଥିଲେ, କିନ୍ତୁ ମୋ ଶାଶୁ ସବୁବେଳେ ମୋତେ ସପୋର୍ଟ କରନ୍ତି। ମୁଁ କ'ଣ ମାନେ ଶାଶୁମାନେ ଅଛନ୍ତି, କ'ଣ ପିନ୍ଧିଲେ, କ'ଣ ଖାଇଲେ, କିନ୍ତୁ ମୋ ଶାଶୁ ଡିଫରେଣ୍ଟ। ମାନେ ବୋହୂର ଯେଉଁଟା ଇଚ୍ଛା ହଉ, ଗୀତ, ହଁ, ଗୀତ କର ତ ଭଲସେ କର।
ମାନେ ଜଣେ ଶାଶୁ ନୁହଁ, ଜଣେ ସାଙ୍ଗ।
ଶାଶୁ ନୁହେଁ, ଜଣେ ମା।
ମା।
ମାଠୁ କମ୍ ଆତିଥ୍ୟ ହେବେ।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି ବୋଧେ ଆପଣଙ୍କ ହଜବେଣ୍ଡଙ୍କର ଜଏଣ୍ଟ ଫ୍ୟାମିଲି, ତା ଭିତରେ କେମିତି ମ୍ୟାନେଜ କରନ୍ତି ଜଏଣ୍ଟ ଫ୍ୟାମିଲିରେ ସମସ୍ତଙ୍କୁ ନେଇ, ସମସ୍ତଙ୍କ ମନକୁ ନେଇ ଚଳିବା?
ଜଏଣ୍ଟ ଫ୍ୟାମିଲି ଆକ୍ଚୁଆଲି ମୁଁ ଘରର ବି ବଡ଼ ଝିଅ ଥିଲି, ବୋହୂ ବି ହେଲି ଘର ବଡ଼। ମୋ ଘରେ ବି ଫ୍ୟାମିଲି ଥିଲା ଜଏଣ୍ଟ ଫ୍ୟାମିଲି, ମୋ ବାବା କକା ସମସ୍ତେ ମିଶିକି। ଆଫ୍ଟର ମ୍ୟାରେଜ୍ ପର୍ଯ୍ୟନ୍ତ ବି ଆମେ ଜଏଣ୍ଟ ଥିଲୁ। ଏବେ ଟିକେ ମାନେ ପର୍ସନ୍ ବଢ଼ିଗଲାରୁ ଟିକେ ଟିକେ ଅଲଗା ଅଛୁ, କିନ୍ତୁ ମୋ ଶାଶୁଙ୍କ ଘରେ ବି ସେମିତି, ମୋ ବାବା ଶ୍ୱଶୁର, କକା ଶ୍ୱଶୁର ସମସ୍ତେ ତ। କିନ୍ତୁ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଟିକେ ଡିଫରେଣ୍ଟ, ଅଲଗା ହେଇକି ରହୁଛି। ମୋ ଆଉ ଦୁଇ ଜଣ ସାନ ଝିଅ କି ବଡ଼ ବାପାଙ୍କ ଶ୍ୱଶୁର ପୁଅ ବୋହୂ ସବୁ ଗାଁରେ ରହୁଛନ୍ତି। ଯେବେ ଆମେ ଯିବୁ, ପୁରା ଗୋଟେ ବଡ଼ ପାର୍ଟି ହୁଏ, ଏନ୍ଜୟ ହୁଏ। ଆଉ ମୋ ପରିବାରର ସବୁ ଫ୍ୟାମିଲି ମେମ୍ବର୍ସ, ଇଭେନ୍ ଆମର ଯେଉଁ କହନ୍ତି ଘରର ସାହି ପଡ଼ିଶା, ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି।
ଆଉ ଗୋଟେ, ଆପଣ ଯେତେବେଳେ ଏତେ ସୁନ୍ଦର ଗୀତ ଗାଉଛନ୍ତି, କେବେ ଆପଣଙ୍କର ଫରମାଇଶ ହୁଏ କି ଆମକୁ ବଲିଉଡ଼ର ଗୀତ ବି ଶୁଣାନ୍ତୁ?
ବିଲକୁଲ ଫରମାଇଶ ହୁଏ। ମୁଁ ଆକ୍ଚୁଆଲି ଯେବେ ଏଫ୍ଏମ୍ରେ ଲାଇଭ୍ କରେ, ସେତେବେଳେ ଫରମାଇଶ ବହୁତ ସାରା ଆସେ ହିନ୍ଦୀ ଗୀତ ଶୁଣିବା ପାଇଁ, ଓଡ଼ିଆର ରୋମାଣ୍ଟିକ୍ ଶୁଣିବା ପାଇଁ, ମୁଁ ଶୁଣାଏ। ମୁଁ ସବୁ
ଆପଣଙ୍କର କୋଉ ଗୀତଟି ବେଶୀ ପସନ୍ଦ, ଯୋଉଟାକି ଆପଣ ଶୁଣାନ୍ତି ବଲିଉଡ଼ର?
ବଲିଉଡ଼ର ମୋତେ ଟିକେ ଓଲ୍ଡ ସଙ୍ଗ ବହୁତ ଭଲ ଲାଗେ। ମୁଁ ମାନେ ଯେତେବେଳେ ଯାହା ଫରମାଇଶ ଆସେ, ଏମିତି ତ ସବୁ କିଛି ତ ଜାଣିଥାଏ, କିନ୍ତୁ ମୋ ପସନ୍ଦର ଆଜି ନ ଗାଇକି ବୋଧହୁଏ ମୋ ହଜବେଣ୍ଡଙ୍କର ପସନ୍ଦର ଗୋଟେ ଗୀତ ଗାଉଛି।
ନିହାତି, ଆମେ ବି ଶୁଣିବୁ।
କାହିଁକି ନା ସିଏ ବହୁତ ବଢ଼ିଆ ଗୀତ ଗାଆନ୍ତି, ନ ଶିଖିକି ମଧ୍ୟ ବହୁତ ଏତେ ସୁନ୍ଦର ଗାଆନ୍ତି, କେହି ଭାବିବେନି ଯେ ଶିଖିନାହାନ୍ତି।
ଠିକ୍ ଅଛି, ଆମେ ଶୁଣିବୁ ଆଜି ଗୋଟେ।
ତାଙ୍କର ତ ଆକ୍ଚୁଆଲି କୁମାର ସାନୁ ଫେଭରାଇଟ୍, କିନ୍ତୁ ଏବେ ମଝିରେ ରିସେଣ୍ଟଲି ଗୋଟେ ଗୀତ ଗାଉଥିଲେ, ମୋତେ ବି ବହୁତ ସୁନ୍ଦର ଲାଗିଲା। आंचल के तुझे मैं लेके चलूं एक ऐसे गगन के तले, जहाँ गम भी ना हो, आंसू भी ना हो, बस प्यार ही प्यार पले, एक ऐसे गगन के तले।
ଆଚ୍ଛା, ଯେତେବେଳେ ହଜବେଣ୍ଡ ରାଗି ଯାଆନ୍ତି, ସେତେବେଳେ ଆପଣ ମନେଇବା ପାଇଁ ଗୋଟେ ଗୀତ ଗାଉଥିବେ ନିଶ୍ଚୟ।
ହଜବେଣ୍ଡ ରାଗନ୍ତିନି, ବହୁତ କମ୍ ରାଗନ୍ତି। ସେ ବହୁତ ମୋ ଟାଇପ୍ର ମିକ୍ସିଂ ନେଚର୍, ସେ କେବେ କାହା ଉପରେ ରାଗନ୍ତିନି।
ଝଗଡ଼ା ହୁଏନି କେବେ?
ବେଳେ ବେଳେ ମୁଁ ଜାଣିଶୁଣି ଟିକେ ଝଗଡ଼ା କରିବାକୁ ପସନ୍ଦ କରେ, କାହିଁକିନା ବୋରିଂ। ମୁଁ ସବୁବେଳେ ମାନେ ହସତା ଖେଲତା ମଜାକ ମୁଡ଼ରେ ଥାଏ ସବୁବେଳେ।
ଯେ କିଏ କେତେ ଗୀତ ବାହାର କରୁଛି କି କେତେ ଗୀତ ଅଧିକ ରେକର୍ଡ଼ିଂ କରୁଛି, ତାକୁ ନେଇକି ଗୋଟେ ଯେଉଁ ନିଜ ନିଜ ଭିତରେ ଚାଲିଛି, ସେଥିପାଇଁ ଗୋଟେ ଦିନରେ ଦୁଇଟା ଗୀତ, ତିନିଟା ଗୀତ ହେଇଯାଉଛି। ଆଗରୁ ଗୋଟେ ଗୀତ କରିବାକୁ 4-5 ଦିନ କିମ୍ବା 10 ଦିନ, 15 ଦିନ, ମାସେ ଏମିତି ଲାଗୁଥିଲା, କିନ୍ତୁ ଗୋଟେ ଦିନରେ ଦୁଇଟା ତିନିଟା ଗୀତ ହେଇଯାଉଛି। କାହିଁକିନା ମାର୍କେଟରେ ଅନେକ ପ୍ରଡ୍ୟୁସର ଆସିଲେଣି, ଅନେକ ସିଙ୍ଗର ଆସିଲେଣି, ସେଥିପାଇଁ ଏମିତି ହେଉଛି।
ନାଇଁ, ଆଜିକାଲି ବହୁତ ସାରା ମାନେ ପିଲା ଅଛନ୍ତି, ମାନେ ସେମାନେ ସାଧନା କରିବା ପାଇଁ ଚାହୁଁନାହାନ୍ତି। ମେ ବି ସେମାନେ ଚାହୁଁଛନ୍ତି ଯେ ଆମେ ଗୋଟେ ଦୁଇଟା କ୍ୟାସେଟ୍ରେ ଗାଇଦେଲେ ହୁଏତ। ଆମେ ପ୍ରଡ୍ୟୁସରଙ୍କୁ ଦୋଷ ଦେବିନି କିମ୍ବା ମ୍ୟୁଜିକ୍ ଡିରେକ୍ଟରଙ୍କୁ ମୁଁ ଏଠି ଦୋଷ ଦେବିନି, କାରଣ ଯଦି ସିଙ୍ଗର ମାନେ କନଫିଡେଣ୍ଟ ଅଛି, ମୁଁ ଗାଇପାରିବି, ଦେନ୍ ସେ ଗାଉ। ଯଦି କିନ୍ତୁ ବିନା ଶିକ୍ଷାରେ ସେ କହିବ ଯେ ନାଇଁ, ମୁଁ ତ ଗାଉଛି, ମୁଁ ଗୋଟେ ଦୁଇଟା କଭର୍ ସଙ୍ଗ କରିଦେବି କିମ୍ବା ମୋର ଓନ୍ ଆଲବମ୍ ମୁଁ ନିଜେ ଖର୍ଚ୍ଚ କରିକି କରିଦେବି, ତାପରେ ମୁଁ ସିଙ୍ଗର ହେଇଯିବି, ସେଇଟା ଭୁଲ। କାହିଁକିନା ସଙ୍ଗୀତରେ ଯେଉଁ ଲାଳିତ୍ୟ ସେଇଟା ଆମେ ପାଇବାନି। ଗୀତ ତ ଅଲରେଡ଼ି ରିଲିଜ୍ ହେଇଯିବ, କିନ୍ତୁ ଜଷ୍ଟ 2 ମିନିଟ୍ସର।
ନିହାତି। ତେବେ ମଧୁସ୍ମିତା, ଯେତେବେଳେ ଗୋଟେ ଗୀତ ତାଙ୍କୁ ଅଫର୍ ଆସେ, ଯେତେବେଳେ ସେ ସିଲେକ୍ଟ କରନ୍ତି, କ'ଣ ଦେଖିକି ଆକ୍ଚୁଆଲି ସିଲେକ୍ଟ କରନ୍ତି? ଲିରିକ୍ସକୁ ଅଧିକ ଗୁରୁତ୍ୱ ଦିଅନ୍ତି ନା ଆଉ କିଛି?
ଲିରିକ୍ସକୁ ଦିଏ, ତା ସହିତ ଗୀତର ମ୍ୟୁଜିକକୁ ମୁଁ ଫାର୍ଷ୍ଟ ଶୁଣେ, ଟ୍ରାକ୍ଟାକୁ ହିଁ ମୁଁ ଆଗେ ଶୁଣେ, କେମିତି ଲାଗୁଛି। ମୋତେ ଯଦି ସୁଇଟେବଲ୍ ଲାଗୁଛି ତ ମୁଁ ଗାଏ।
ନିହାତି, ବହୁତ ବଢ଼ିଆ କଥା କହିଲେ। ତେବେ ପିଲାମାନଙ୍କୁ ଆପଣ ଆଜିକା ଦିନରେ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ବହୁତ ଭଲ ସ୍କୋପ୍ ରହିଛି ସେମାନଙ୍କ ପାଇଁ। ଅନେକ ରିଆଲିଟି ଶୋ ହେଉଛି ଯେଉଁଠିକି ସେମାନେ ନିଜର ଟ୍ୟାଲେଣ୍ଟ ଦେଖାଇ ପାରୁଛନ୍ତି ଏବଂ ନିଜର କ୍ୟାରିୟରରେ ଆଗକୁ ବଢ଼ି ପାରୁଛନ୍ତି। କିନ୍ତୁ ପୁରୁଣା ଲୋକମାନଙ୍କ କଥା ଯଦି ଆମେ କହିବା, ସେ କଣ୍ଠଶିଳ୍ପୀଙ୍କ କଥା, ସେତେବେଳେ ଏତେ ସୁଯୋଗ ନଥିଲା। ସେତେବେଳର ସମୟ ଆଉ ବର୍ତ୍ତମାନର ସମୟକୁ ଆପଣ ନେଇ କ'ଣ କହିବେ?
ବର୍ତ୍ତମାନ ଯେତିକି ସୁଯୋଗ ମିଳୁଛି, ପୂର୍ବ କାଳେ ତ ସେତିକି ନଥିଲା। ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ, ଖାଲି ମ୍ୟୁଜିକରେ ନୁହଁ, ମୁଭିରେ ବି ଦେଖନ୍ତୁ, ସେତିକି ଘର ଲୋକ ଆପ୍ରିସିଏଟ୍ କରୁନଥିଲେ। କିନ୍ତୁ ଆଜିକା ଡେଟ୍ ଏମିତି ହେଇଯାଇଛି, ସବୁ ମାନେ ପ୍ୟାରେଣ୍ଟସ୍ ଚାହାନ୍ତି ମାନେ ତାଙ୍କୁ ଝିଅ କିମ୍ବା ପୁଅ ଗୀତ ଗାଉ କିମ୍ବା ନ ଗାଉ, ସେ ଏଣ୍ଟ୍ରି କରେଇ ଦେଉଛନ୍ତି ସେଥିରେ।
ବର୍ତ୍ତମାନ ସ୍କୋପ ମିଳୁଛି ଏବଂ
ବହୁତ ଆଜିକା ଡେଟ୍ରେ ସଫିସିଏଣ୍ଟ ସ୍କୋପ୍ ମିଳୁଛି। ତ ରିଏଲିଟି ଶୋ ଗୋଟେ ଆସିଗଲା, ତ ସେଇଠି ପିଲାଙ୍କର ଦକ୍ଷତା
ତାପରେ ଆଗରୁ ବି ଏତେ ଷ୍ଟେଜ ପ୍ରୋଗ୍ରାମ ଏତେ ହଉନଥିଲା, ଏବେ ଯେତିକି ଷ୍ଟେଜ ପ୍ରୋଗ୍ରାମ ହଉଛି।
ପ୍ରୋଗ୍ରାମ ହଉଛି।
ନିଶ୍ଚିତ।
ଯେମିତିକି ମଧୁସ୍ମିତା, ଆପଣ କହୁଥିଲେ, ଆପଣଙ୍କ ପୁରା ପରିବାର କଥା ଆମେ ଜାଣିଲେ, ବାପାଙ୍କ ଘରଠାରୁ ନେଇ ଶାଶୁଙ୍କ ଘର ପର୍ଯ୍ୟନ୍ତ। ଜଣେ ଭଲ ଝିଅ ଆପଣ ନିଜକୁ ଗୋଟେ ଭଲ ବୋହୂ ଭାବେ ମଧ୍ୟ ପ୍ରମାଣିତ କରିଛନ୍ତି, ଜଣେ ଭଲ ମା ମଧ୍ୟ ଏବଂ ତା ସହିତ ଜଣେ ଭଲ କଣ୍ଠଶିଳ୍ପୀ। ଆଉ କ'ଣ କରିବାକୁ ଆପଣ ପସନ୍ଦ କରନ୍ତି ସଙ୍ଗୀତ ଛଡ଼ା?
ସଙ୍ଗୀତ ଛଡ଼ା ମୁଁ କୁକିଂ ବହୁତ ଭଲ କରେ, ଯେଉଁଟାକି ମୋ ଘର ଲୋକମାନେ କହନ୍ତି ଯେ ନାଇଁ ମାନେ ଭଲ, ମାନେ ମୋ ବାବାଙ୍କ ଘର ହଉ କି ମୋ ଶାଶୁଙ୍କ ଘର କିମ୍ବା ଗେଷ୍ଟ ଆସିଲେ, ନାଇଁ ବହୁତ ଭଲ ରୋଷେଇ ବୋଲି। ମୋର ଗୋଟେ ହବି। ନହେଲେ ମୁଁ ସଙ୍ଗୀତରେ ହିଁ ମାନେ ମୋର ନିଶ୍ୱାସ, ମୋ ଜୀବନ, ସବୁକିଛି। ମୁଁ ଯଦି କିଛି କରିବାକୁ ଚାହୁଁଛି, ଓନ୍ଲି ୱାନ୍ ଥିଙ୍ଗରେ ଫୋକସ୍ କଲେ ହୁଏତ ମାନେ ମୁଁ କରିପାରିବି, କାରଣ 10ଟାରେ ମୁଁ ମୁଣ୍ଡ ଦେଲେ ହୁଏତ ମୁଁ କିଛି କରିପାରିବିନି ମୁଁ ଭାବୁଛି। ମୁଁ ଓନ୍ଲି ସଙ୍ଗୀତରେ କିଛି କରିବା ପାଇଁ ଚାହୁଁଛି।
ସଙ୍ଗୀତ ତ ଆମେ ଦେଖିଲୁ, ସଙ୍ଗୀତ ତ ଆମେ ଶୁଣିଲୁ, ସ୍ୱର ବି ଶୁଣିଲୁ, କିନ୍ତୁ କୁକିଂ କଥା କହିଲେ ଆମେ ଜାଣିନୁ, କାହିଁକି ନା ଆମେ ଖାଇନୁ। ଯଦି ଆଜି କରିକି କିଛି ଆଣିଥାନ୍ତା, ଆମେ ଭାବିଥାନ୍ତୁ ଯେ ଭଲ କୁକିଂ ବି କରନ୍ତି।
ଠିକ୍ ଅଛି, ଏବେ ଆଉ ଗୋଟେ ଆପଣଙ୍କର କୁକିଂ ଶୋ ହେଲେ ମୁଁ ଆସିକି କରିକି ଦେଇଦେବି।
ଆଚ୍ଛା, ଲକଡାଉନରେ ଯୋଉ ଘରେ ରହିଲେ, ସେତେବେଳେ କ'ଣ ସବୁ ନୂଆ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି କୁକିଂରେ?
ହଁ, ବହୁତ ସାରା କରିଛି, କାହିଁକି ନା ସେତେବେଳେ ତ ବାହାର ଖାଇବା ଟୋଟାଲି ଜଙ୍କ ଫୁଡ଼ ପୁରା ବାହାରୁ ଆଲାଉ ବି ହେଲାନି। ତ ମୁଁ ଘରେ ମାନେ ଇଡଲି, ବରା ଗୋଟେ ନର୍ମାଲ, ଯେଉଁଟାକି ମାନେ କାକରା ଟାଇପ୍ର। ମୋତେ ପିଠାର ଏତେ ଆଇଟମ୍ ଆସେନି। ତାପରେ ଯେଉଁ ମାଛ, ମୁଢ଼ି ମାଛ ଘାଣ୍ଟ ଏଇଟା ଯେଉଁ, ଆଉ ମଟନର ମାନେ ଡିଫରେଣ୍ଟ ଷ୍ଟାଇଲ୍ ସବୁ ନନଭେଜର ମୁଁ ମାନେ ୟୁଟ୍ୟୁବ୍ ସର୍ଚ୍ଚ କରି।
ହଜବେଣ୍ଡ ହେଲ୍ପ କରନ୍ତି ନା ନାଇଁ କୁକିଂ?
ମୋ ହଜବେଣ୍ଡ ମୋତେ କୁକିଂରେ କେବେ ହେଲ୍ପ ଆଜି ପର୍ଯ୍ୟନ୍ତ କରିନଥିଲେ। କେବେ କେବେ ଦେହ ଖରାପ ହେଲେ ସେ କରିଦିଅନ୍ତି।
ରୋଷେଇ ଘର ଦେଖିଛନ୍ତି ନା ନାଇଁ ଦେଖିନାହାନ୍ତି?
ନା, ଏବେ ସେ ମାନେ ବହୁତ ଭଲ ରୋଷେଇ କରୁଛନ୍ତି। ହୁଏତ ଲକଡାଉନ ଆମ ଲେଡ଼ିଜ୍ ମାନଙ୍କୁ ବହୁତ ମାନେ ଗୋଟେ ସାଇଡ଼ରୁ ହେଲ୍ପ ହେଲା, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସମସ୍ତେ ହେଲ୍ପ କରିବାକୁ ବାଧ୍ୟ। ତ ମୋ ହଜବେଣ୍ଡ ଏବେ ଏତେ ସୁନ୍ଦର ଖାଇବା ବନାଉଛନ୍ତି, ଦହି ଚିକେନ୍ ଆଉ ବହୁତ ସୁନ୍ଦର ବନାଉଛନ୍ତି। କିନ୍ତୁ ମୁଁ ତ ଚିକେନ୍ ଖାଏନି, ମୁଁ ତାର ଟେଷ୍ଟ କହିପାରିବିନି।
ତ ଆମେ ତ ନିଶ୍ଚିତ ଯିବୁ ଦହି ଚିକେନ ଖାଇବାକୁ।
ନିଶ୍ଚିତ, welcome always. ଆପଣ ଯେତେବେଳେ ଚାହିଁବେ ଆପଣଙ୍କୁ welcome.
ନିହାତି। ମଧୁସ୍ମିତାଙ୍କର ଆଉ କ'ଣ ସ୍ୱପ୍ନ ଆଗକୁ ରହିଛି? କ'ଣ ସବୁ କରିବା ପାଇଁ ଆଗକୁ ଚିନ୍ତା କରିଛନ୍ତି?
ବାସ୍, ଯେଉଁ ଫ୍ୟାମିଲି ଅଛି ମୋର, ସବୁବେଳେ ମୋ ଫ୍ୟାମିଲି ଜଏଣ୍ଟ ରୁହନ୍ତୁ, ମୋର ସ୍ୱପ୍ନ। କେବେ ମାନେ ଅଲଗା ଆମ ଭିତରେ ନ ହଉ। ଆଉ ଆମ ଦୁଇ ଜଣଙ୍କ ସ୍ୱପ୍ନ ମାନେ ଯେମିତି ଆମେ ଲାଇଫ୍ ଟାଇମ୍ ସାଙ୍ଗ ହେଇକି ରହିବୁ, ମନ ଭିତରେ ମତାନ୍ତର କିଛି ନାହିଁ, ମାନେ ଜଷ୍ଟ ଗୋଟେ ଗୁଡ୍ ଫ୍ୟାମିଲି ହେଇକି ରହିବୁ। ଆଉ ପୁଅର ମାନେ ତାଙ୍କ ବାପାଙ୍କର ସ୍ୱପ୍ନ ଅଛି ମୋ ଝିଅ ଗୋଟେ ଡକ୍ଟର ହଉ। ମୁଁ କହିଛି ଡକ୍ଟର ହେବା ସାଙ୍ଗେ ସାଙ୍ଗେ ସିଙ୍ଗର ହେବା କିଛି ମାନେ କଷ୍ଟ ନୁହେଁ ଆଜିକା ଡେଟ୍ରେ। ପାଠ ଯେହେତୁ ଆମେ ପଢ଼ୁଛେ, କିଛି ନା କିଛି ହେବା, ତା ସହିତ ମାନେ ଏକ୍ସଟ୍ରା ଇଏ କଲେ ତ ସିଙ୍ଗିଂ ତ ଆଜିକାଲି ସମସ୍ତେ ବି କରୁଛନ୍ତି, ଜଣେ ଡକ୍ଟର ବି ଗୋଟେ ସିଙ୍ଗର ହେଇପାରୁଛି। ତ ସେଇଟା ମାନେ ମୋ ଫ୍ୟାମିଲି ଭଲରେ ମାନେ ରହୁ, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସେ ତ ଅଲରେଡ଼ି ତାଙ୍କ ଲାଇନରେ ବିଜି ଅଛନ୍ତି ବିଜନେସରେ, ସେ ତାଙ୍କ ଲାଇନରେ ବହୁତ ଆଗକୁ ଯାଆନ୍ତୁ ବୋଲି ମୋର ମାନେ ଆନ୍ତରିକ ଇଚ୍ଛା।
ମଧୁସ୍ମିତା, ସେମିତି କିଛି ମେମୋରେବଲ୍ ଡେ ଅଛି ସଙ୍ଗୀତକୁ ନେଇକି?
ସଙ୍ଗୀତକୁ ନେଇକି ବହୁତ ସାରା ମେମୋରେବଲ୍ ଡେ ଅଛି। ଏବେ ୱାନ୍ ଇୟର୍ ବିଫୋର୍ ମୁଁ କେନ୍ଦ୍ରାପଡ଼ା ଗୋଟେ ଷ୍ଟେଜ୍ ଶୋ କରୁଥିଲି। ମୁଁ ଜଣେ ଅଙ୍କଲ୍ ମୋତେ ସେଠିକି ନେଇକି ଯାଇଥିଲେ। ମୁଁ ଗୋଟେ ଗୀତ ଗାଇଥିଲି। ସେ ଗୀତରେ ମୋତେ 2000 ପ୍ରାଇଜ୍ ମିଳିଥିଲା। ମୋତେ ଏତେ ଖୁସି ଲାଗିଲା। ମେ ବି ବୋଧହୁଏ ଲୋକ ସେ ଗୀତରେ ମଜି ଯାଇଥିଲେ, ଭିଜି ଯାଇଥିଲେ। ସେଇ ଗୀତରେ ମୁଁ ଏତେ ସାରା ପ୍ରାଇଜ୍ ପାଇଥିଲି, ସେଦିନ ମୋତେ ଆଉ ରାତିରେ ନିଦ ହେଲାନି।
ଆଚ୍ଛା, ସେଟା ସବୁବେଳେ ପାଇଁ ଆପଣଙ୍କର ଅଭୁଲା ହେଇକି ରହିବ।
ମାନେ ରହିଲା। ମୁଁ ଭାବିଲି ଲୋକମାନେ ଆଉ ଆକ୍ଚୁଆଲି ଯଦି ମୁଁ ଆଜି କିଛି ଅଛି, ମାନେ ମୋ ଫ୍ୟାନ୍ ଫଲୋଅର୍ସ ଭିଉଅର୍ସ ମାନଙ୍କ ପାଇଁ। ଆକ୍ଚୁଆଲି ଆପଣ ଯେମିତି କହିଲେ, ଆଗ ଡେଟ୍ରେ ସ୍କୋପ୍ ନଥିଲା। ଆଜିକାଲି ସୋସିଆଲ ମିଡ଼ିଆ ଭାଇରାଲ କରିବା ପାଇଁ ଆପଣ ଜାଣିଛନ୍ତି ଗୋଟେ ମିନିଟ୍ ବି ଲାଗୁନି। ତ ସୋସିଆଲ ମିଡ଼ିଆରେ ମୋର ଯେତେକ ଫ୍ରେଣ୍ଡସ୍ ଅଫ୍ ମାନେ ଭିଉଅର୍ସ ଅଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ମାନେ ଗୋଟେ ଛୋଟ ଗୀତ ବି ହଉ ଗୋଟେ, ସେମାନେ ପ୍ରାୟତଃ କୁହନ୍ତି, ଆପଣ କିଛି କଥା କୁହନ୍ତୁ, ଆମେ ଶୁଣିବୁ।
ନିହାତି ମଧୁସ୍ମିତା, ଯେହେତୁ ସେ ଦିନ ଆପଣଙ୍କ ପାଇଁ ସବୁବେଳେ ଅଭୁଲା ହେଇକି ରହିଛି, ସେ ଗୀତଟି କ'ଣ ଥିଲା ଆମେ ନିହାତି ଶୁଣିବା ପାଇଁ ଚାହିଁବୁ।
ସେ ଗୀତଟି ଥିଲା "ଇଏ ମେରେ ବତନ କେ ଲୋଗୋ"। ସେ ଗୀତଟା ମାନେ ମୋତେ ବହୁତ ଭଲ ଲାଗେ।
ପୂର୍ବରୁ ଛୋଟିଆ ଟିପ୍ସଟେ ଦେବେ, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ ଇଚ୍ଛା କରୁଛନ୍ତି ସଙ୍ଗୀତକୁ ଆସିବା ପାଇଁ।
ବିଲକୁଲ, ମୁଁ ବିଦାୟ ନେବା ପୂର୍ବରୁ ମୁଁ ଜଷ୍ଟ ଆପଣଙ୍କ ମାନେ ଚ୍ୟାନେଲ୍ ଅନୁସାରେ ଗୋଟେ ଗୀତ ଅଛି, ମୁଁ ଜଷ୍ଟ ତା ଦେହରୁ ଦୁଇ ଲାଇନ୍ କହିକି ମାନେ କିଛି ଟିପ୍ସ କହିଦେଇକି ଯିବି, କାରଣ ମୁଁ ଭାବିଥିଲି ଆପଣଙ୍କ ଚ୍ୟାନେଲ୍କୁ ଆସିବି ମାନେ ଏ ଗୀତଟା ନିଶ୍ଚିତ ଗାଇବି। ଆଉ ସେ ଗୀତ ବି ସମସ୍ତଙ୍କ ହୃଦୟରେ ବସିଯାଇଛି। ବସନ୍ତ ପାତ୍ର ଗାଇଥିଲେ, ନନ୍ଦିଘୋଷ ତୋର ଅଟକିଗଲା। ଜଷ୍ଟ ମୁଁ ଦୁଇ ଲାଇନ୍ ଆପଣଙ୍କ ପାଇଁ ଡେଡିକେଟ୍ କରିକି ଯାଉଛି। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
Thank you so much. ବହୁତ ଭଲ ଲାଗିଲା ଆପଣ ଆସିଲେ ଏବଂ ଗୋଟେ ମ୍ୟୁଜିକାଲ ମାହୋଲ ତିଆରି କରିଦେଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।